ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ଜୋରୁମାଲ ସରକାରୀ ୟୁପି ସ୍କୁଲ ପରିସରରେ ଓଡ଼ିଶା ସରକାର ତଥା ଓଡ଼ିଶା ନାଭାଲ ଟାଟା ହକି ମିଳିତ ଉଦ୍ୟମ କ୍ରମେ ଜୋରୁମାଲ ହକି ଗ୍ରାଉଣ୍ଡ ନିକଟରେ ଗ୍ରାସରୁଟ୍ ହକି ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟନ କରାଯାଇଅଛି। ଉକ୍ତ ହକି ପ୍ରଶିକ୍ଷଣ କେନ୍ଦ୍ର ହେବା ଦ୍ୱାରା ଜୋରୁମାଲ ତଥା ଏହାର ଆଖପାଖ ଅଞ୍ଚଳରେ ଛୋଟ ଛୋଟ ପିଲାମାନେ ହକି ତାଲିମ ତଥା ପ୍ରଶିକ୍ଷଣ ଉଚ୍ଚକୋଟୀର ପାଇପାରିବେ ବୋଲି ଭୁବନେଶ୍ୱରରୁ ଆସିଥିବା ହକି କୋଚର ବିଜୟ ପାସୱାନ ଏବଂ ସୁମନ ଚୌଧୁରୀ ପ୍ରକାଶ କରିଥିଲେ। କାରଣ ସୁନ୍ଦରଗଡ଼ ଜିଲ୍ଲା ହକିର ନର୍ସରୀ ହୋଇଥିବାରୁ ଏଠାରେ ପ୍ରଶିକ୍ଷଣ ପାଇ ଭବିଷ୍ୟତରେ ଖେଳାଳିମାନେ ଜିଲ୍ଲା, ରାଜ୍ୟ ତଥା ଦେଶ ପାଇଁ ଖେଳିପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏହି ଅବସରରେ ରାଜଗାଙ୍ଗପୁର ବ୍ଲକ ଏଜୁକେସନ ଅଫିସର ସରିତା ସୋରନିଆ, ସରପଞ୍ଚ ଜବିତା ତିଗ୍ଗା, ସମିତି ମେମ୍ବର ଲାଲୁ ଲାକ୍ରା, ବିଜେଡ଼ିର ଯୁବନେତା ରାଜୁ ମହାନ୍ତି, କାମିଲ ଟୋପୋ, ନିକୋଦିନ ହେମ୍ବ୍ରମ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।